ତ ଫ୍ରେଣ୍ଡସ୍, ଆମେ ଫାଇନାଲି ଗୋବିନ୍ଦପୁରରେ ପହଞ୍ଚି ଯାଇଛୁ। ମାନେ ଅଲଗା ପ୍ରକାର ଅଛି ଜାଗାଟା। ମୁଁ ଗୋଟେ ସାଇଡ଼କୁ ମଝିରେ ଯାଇଥିଲି ୟାର। ଆବେ, ସେଇଟା କେଉଁ ସାଇଡ଼୍ ଥିଲା? ମୁଁ ସେପଟ ସାଇଡ଼କୁ ଥରେ ଯାଇଥିଲି, ମାନେ ସେ ପାଣି ନଦୀ ସେପଟକୁ ଯାଇଥିଲି, ବଟ୍ ଏପଟ ସାଇଡ଼୍ ଯେଉଁ ଆକ୍ଚୁଆଲି ଗୋବିନ୍ଦପୁର ଗାଁ ଯେଉଁଟା, ସେପଟ ସାଇଡ଼୍ ଆସିନଥିଲୁ। ମାନେ ମୁସ୍କିଲ ହେଇଛି ଜାଗାଟା, ପୁରା ଡେଞ୍ଜର ହେଇଛି। ଆଉ ଡେଞ୍ଜର ମାନେ ବହୁତ ବଢ଼ିଆ ହେଇଛି।
ଏଇଟା ଆମର କାଞ୍ଝାରୀ ଡ୍ୟାମ୍।
ହଁ, ଡ୍ୟାମ୍ଟା ସେଇଟା ଷ୍ଟ୍ରେଟ୍। ଆବେ ହଁ, କାଞ୍ଝାରୀ ଡ୍ୟାମ୍ଟା ଦେଖାହେଉଛି ନାଇଁ?
ଫଟୋ କିନ୍ତୁ ଦେଖାଉନଥିବ।
ମୁସ୍କିଲ ହେଇଛି ଜାଗାଟା।
ସେପଟେ କାଦୁଅ ପାଇବା ଏଠି। ଭାଇ, ଧରିବା ସରିଗଲା।
ମାଛ ଫାଛ କିଛି ଆସିଛନ୍ତି?
ଆଉ ଥରେ ପକଉନୁ, ଆଉ ଗୋଟେ ଭିଡ଼ିଓଟେ କରିବୁ।
ବାନ୍ଧିବା ପାଇଁ ଟାଇମ୍ ଲାଗିବ କି?
କିଛି ବାନ୍ଧନ୍ତିନି, ଏଇଟା ଫିଙ୍ଗନ୍ତି।
ଆଉ ଟିକେ ପକଉନ ଟିକେ।
ଗୋଟେ ଭିଡ଼ିଓଟେ କରିବୁ।
ଗୋଟେ ଭିଡ଼ିଓଟେ ମାରିବା। ହଁ।
ଏଇଠି କର, ଭଲ ଦେଖାଯିବ।
କୋଉଠି କୋଉଠି? ହଁ।
ସେଠି ତ ଛୋଟ ଲାଗିବ।
ହୁଁ, ଭାଇ, ତମ ନାଁଟା କ'ଣ? କୃଷ୍ଣ। ତମେ ଏଇ ଗୋବିନ୍ଦପୁରର? ମାଛ ବାହାରନ୍ତି? ଜାଗାଟା ବହୁତ ବଢ଼ିଆ ହେଇଛି, କିନ୍ତୁ ଆପଣ ଏଇନା ଯେହେତୁ ପାଣିଟା କମିଯାଇଛି, ତ ଏ ତଳେ ପୁରା ମାନେ ମାଟି ଅଲଗା ପ୍ରକାର, କାଦୁଅ ପୁରା ଅଲଗା ପ୍ରକାର ହେଇଛି। ୱାଟ୍ ଲାଗିଯିବ ଚପଲର। ଦେଖିକି ଆସିବେ, ଘାସ ଫାସ ହେଇଛି। ଆମେ କେବଳ ସେ ମାଛ ଧରିବାଟା ଦେଖିବା ପାଇଁ ଏପଟକୁ ଆସିଥିଲୁ। ମାଛ କ'ଣ ଡେଲି ଧରୁଛ? କିଛି ଏଇଠି କେଉଁ ମାଛ ଆସୁଛନ୍ତି? ସବୁ ମିକ୍ସ। ରାସ୍ତା ଏମିତି ଅଛି, ଏଠି ଟିକେ ଘାସ ଅଛି, ବଟ୍ ଆମେ ସେପଟକୁ ଯେଉଁ ଯାଇଥିଲୁ ପୁରା ସେ କାଦୁଅ ହେଇଯାଇଛି।
ସେଇଟା ପଥରଟା ନା?
ହଁ, ପଥରଟା, ପଥରଟା।
ଚାଲ, ଚାଲ।
ସେଇଟା ପଥରଟା।
ସେପଟକୁ ଚାଲ।
ଆସିଯା, ଆସିଯା। ଏ ଜାଗାଟା ପିକନିକ୍ ପାଇଁ ବହୁତ ବଢ଼ିଆ ହେଇଛି। ହୁଁ।
କେତେ ଥର
ପୁରା କାଦୁଅ ରାସ୍ତା ଅଲଗା ପ୍ରକାର, ବଟ୍ ମଜା ଅଛି।
ଖସରିବୁ।
ଦେଖିକି କାଦୁଅ ଟିକେ ଅଛି, କାରଣ ଆଜି ବର୍ଷା ବି ହେଇଛି ଏମିତି। ଆଉ ସହଜେ ଏଇଆ ଉପରେ ପାଣି ଥାଏ ନାଇଁ କିରେ? ୟା ଉପରେ ପାଣି ଥାଏ, ତେଣୁ ଏଇଟା କାଦୁଅ ହେବାଟା ସ୍ୱାଭାବିକ। ତୋର ୱାଟ୍ ଲାଗିଗଲା ନା ସ୍ୟାଣ୍ଡେଲର? ଗୋଟେ ବଢ଼ିଆ ସୁନ୍ଦର ବାଲା ଅଛି ଡଙ୍ଗା ତ ନୁହେଁ, ମୋତେ ଲାଗୁଥିଲା ଡଙ୍ଗା ବୋଲି, କିନ୍ତୁ ଡଙ୍ଗା ନୁହେଁ। ଦୁଇଟା ଟ୍ୟୁବରେ ପଟା ମରା ହେଇଛି ଆଉ ତାକୁ ଡଙ୍ଗା ବନେଇ ଦିଆହେଇଛି। ଆରେ, ବଢ଼ିଆ ହେଇଛି ଜାଗାଟା ମୋ। ୟେସ୍, ଏଠି ଗୋଟେ ଭଲ ଭଲ ଜାଗା ଆମକୁ ମିଳିଗଲା ବସିବା ପାଇଁ। ପଥର ଅଛି। ସୋ ଏବେ ଆମେ ଗୋଟେ ବଢ଼ିଆ ପଥର ପାଇଯାଇଛୁ ଆଉ ଏଠି ବସିକି ଆମେ କୋଲ୍ଡ ଡ୍ରିଙ୍କସ୍ ଆଣିଥିଲୁ। କୋଲ୍ଡ ଡ୍ରିଙ୍କସ୍ ଆସିଛି ଆଉ ଅଙ୍କଲ ଚିପ୍ସ। ସ୍କୁଲ ଟାଇମ୍ରେ ଅଙ୍କଲ ଚିପ୍ସ ବହୁତ ଖିଆ ହେଉଥିଲା, ବହୁତ ବଢ଼ିଆ ଲାଗେ। ତାର ଗୋଟେ ଆସୁଥିଲାନି କ'ଣ ସେଇଟା କୁହନ୍ତି, ବେବଲେଟ୍ ନା ଫେବଲେଟ୍ କ'ଣ ଗୋଟେ?
ବେବ୍ଲେଡ୍।
Chess friends. ଏମିତି ଜାଗାରେ ଆସିକି କୋଲ୍ଡ ଡ୍ରିଙ୍କସ୍ ପିଇବାର, ଆମେ ଆକ୍ଚୁଆଲି ଖୋଜୁଥିଲୁ କିଛି ଗରମ ଜିନିଷ, ମିଳିଲାନି ଆମକୁ, ନହେଲେ ଆହୁରି ବଢ଼ିଆ ହେଇଥାନ୍ତା।
ବ୍ୟାକ୍ ସାଇଡ଼୍ର ଭ୍ୟୁଟା ଦେଖିଛୁ?
ହଁ।
Back side.
ଅଲଗା ପ୍ରକାର ଭ୍ୟୁ ଅଛି ବ୍ୟାକ୍ ସାଇଡ଼୍ରେ। ସୋ ଫ୍ରେଣ୍ଡସ୍, ଗୋବିନ୍ଦପୁର ଟ୍ରିପ୍ ସରିଯାଇଛି। ଗୋବିନ୍ଦପୁରରୁ ଆମେ ଏବେ ବାହାରିବୁ। ଅଲରେଡ଼ି 6:20 ହେଇଗଲାଣି। ଆମେ ବୋଧେ ଆସିଲେ କେତେଟା? 5ଟାରେ। ଆମେ 5ଟାରେ ବାହାରିକି ଆସିଲୁ ଆଉ ଏବେ 6ଟା ହେଇଛି, ମାନେ ୱାନ୍ ଆୱାରରେ ବି ଆପଣ ଅଧଘଣ୍ଟେ 45 ମିନିଟ୍ରେ ବି ଏ ଜାଗାଟା ବୁଲି ଦେଇପାରିବେ। ଆଉ ଏ ଜାଗାର GPS location ମୁଁ ଡେସ୍କ୍ରିପ୍ସନ୍ରେ ଦେଇଦେଉଛି, ଆପଣମାନେ ଦେଖିପାରିବେ। ବାକି ଦେଖିଲେ ତ କାଦୁଅ ଫାଦୁଅ କେମିତି କ'ଣ ହେଇଛି, ତ ସେଇଟା ମାଇଣ୍ଡରେ ରଖିନା ଆସିବେ, ନହେଲେ ଭିଡ଼ିଓ ଦେଖିକି ଆସିକି ପୁଣି ପଛରେ ଗାଳି କରିବେ କି ଯେ ରାସ୍ତାରେ କାଦୁଅ ହେଇକି ଗଲେ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆମେ ବାହାରିବା ଏବେ। ଆଉ ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଛି, ଦେନ୍ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିବେ, କାରଣ ସବସ୍କ୍ରାଇବ୍ କଲେ ହିଁ ଆପଣଙ୍କୁ ଏମିତି ନୂଆ ନୂଆ ଜାଗା ଦେଖିବାକୁ ମିଳିବ। ଆଉ କ'ଣ ଶରତ?
ଆମର ଘଣ୍ଟି ଆଇକନ୍ଟା ଟିକେ ଟିଙ୍ଗ ଟିଙ୍ଗ।
ହଁ, ଟିକେ ଘଣ୍ଟିଟା ଟିକେ ବଜେଇଦେବେ, କାରଣ ଘଣ୍ଟି ଯଦି ବଜାଉନାହାନ୍ତି ତେବେ ଆପଣଙ୍କୁ ନୋଟିଫିକେସନ୍ ଯିବନି। ତ ଠିକ୍ ଅଛି ଫ୍ରେଣ୍ଡସ୍, ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ, ନୂଆ ଜାଗାରେ। ଜୟ ଜଗନ୍ନାଥ,